ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ମାନଙ୍କର ସମ୍ବର୍ଦ୍ଧନା ସଭା ହେବ। ଏଠୁ ଆମର ବିଗୁଲ ବାଜିବ। ଆଗରୁ ଅନ୍ୟ ଦଳ ବଜାଉଥିଲେ, ଏଥର ଭାରତୀୟ ଜନତା ପାର୍ଟି କୋରାପୁଟରେ ପ୍ରଥମ ଥର ବିଗୁଲ ବଜାଉଛି ଏବଂ ଏ ଆଗକୁ ଯିବ, ଅନ୍ୟ ଦୁଇଟା ପଛରେ ଦୌଡ଼ୁଥିବେ।
ସାଂଗଠନିକ ନେତୃତ୍ୱର ଆଭିମୁଖ୍ୟ କ'ଣ ରହିଛି ଆଗାମୀ ଦିନ?
ଦେଖନ୍ତୁ, ସାଙ୍ଗଠନିକ ଆମେ କିଭଳି ବୁଥକୁ ଯିବା, ଆମେ କିଭଳି ୱାର୍ଡ଼କୁ ଯିବା, ଗାଁ ଲୋକଙ୍କୁ ଏବେ ମୋହନ ମାଝୀ ଯେଉଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଚାଷୀଙ୍କ ଯୋଜନା, ବିଭିନ୍ନ ଯୋଜନା, ସ୍କିମ୍, ବିକଶିତ ଭାରତ, ବିକଶିତ ଓଡ଼ିଶା, ୟାର ଯେଉଁ ଯୋଜନା ଲୋକ ପାଇଛନ୍ତି, ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିସାରିଛନ୍ତି ଏବଂ ଏହାକୁ ନିଶ୍ଚିତ ଉପଲବ୍ଧ କରିଛନ୍ତି। ଏବଂ ମୋହନ ମାଝୀଙ୍କର ଉପରେ ତାଙ୍କର ଭରସା ଅଛି, ଆଗାମୀ ଦିନରେ ସମସ୍ତ ଆମର ଯେଉଁ ପଞ୍ଚାୟତ ନିର୍ବାଚନରେ ଆମେ ସଫଳତା ଗ୍ରହଣ କରିବୁ।
ଆଜି କୋରାପୁଟ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଏକ ସାଙ୍ଗଠନିକ ବୈଠକ ଆଜି ଚାଲିଛି। ଏଥିରେ ଆମର ସଭାପତି ଅଛନ୍ତି ଆମର ଶିବରାମ ଭାଇ ଏବଂ ଆମର ମାନ୍ୟବର ବିଧାୟକ ଅଛନ୍ତି ରଘୁରାମ ମାଛ ଭାଇ ଏବଂ ଏଇ ଜାଗାରେ ଆମର ସମସ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆମର ପ୍ରଭାରୀ ନିଯୁକ୍ତି ହେଇଛନ୍ତି, ଜିଲ୍ଲା ପଦାଧିକାରୀ ଏଠି ଅଛନ୍ତି ଏବଂ ସମସ୍ତ ମଣ୍ଡଳର ସଭାପତି, ସହ ପ୍ରଭାରୀ, ଏହି ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ଏହି ସାଙ୍ଗଠନିକ ବୈଠକ ହେଇଛି। ଆଜିର ଏହି ସାଙ୍ଗଠନିକ ବୈଠକର ଦୁଇଟା ପର୍ଯ୍ୟାୟ। ଗୋଟିଏ ପର୍ଯ୍ୟାୟ ହେଲା ଯେଉଁ ନୂତନ ଆଇନ ଯେଉଁ ଆସିଛି ଆପଣଙ୍କର ବିକଶିତ ଭାରତ ଜି ରାମଜୀ, ତ ସେ ସମ୍ବନ୍ଧରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସେଇଟା ଆମର ବୁଝାଇ ଦିଆଯାଇଛି ଓ ଏବେ ଆମର ବୁଥ ସ୍ତର ପର୍ଯ୍ୟନ୍ତ ମାନେ କୋରାପୁଟର ସଂଗଠନକୁ ଭାରତୀୟ ଜନତା ପାର୍ଟିର କେମିତି ମଜବୁତ କରାଯିବ, ସେଥିପାଇଁ ଏହି କର୍ମଶାଳା ଅଛି।